ଫଟୋ ଉଠାଉଛନ୍ତି ଏ ମନ୍ଦିର ଆଗରେ ସମସ୍ତେ।
ଏଗୁଡ଼ା ସବୁ ଏଠି ମିଳୁଛି।
ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି
କୋଉଠି?
ଟାୟାର।
କୋଉଠି ଅଛି ରେ ଛୁଆ?
ଏ ହୋଟେଲରେ ଷ୍ଟେ କରିଥିଲେ ଆସିକି ଏ ଦୀଘା ପାଖରେ। ଆଉ କାଲି ତ ରାତିରେ ଆସିଲା ନା ହଠାତ୍, ତ ରାତିରେ ଆଉ ଭିଡ଼ିଓ କରିହେଲାନି। ଡାଇରେକ୍ଟ ଆଜି ସକାଳେ ଆରମ୍ଭ କରାହେଉଛି। ଆଉ ଆମ ସାଙ୍ଗରେ ଆସିଛନ୍ତି ପଛ ଦେଖେଇଥିବା ଲୋକଟି ଶ୍ୟାମ, ବିକ୍ରମ। ସେଇ ଲୋକଟା ସେ ସାଇଡ଼ରୁ ଭଲ ଦେଖାବେନି, ସେଥିପାଇଁ ଟିକେ ସାଇଡ଼ରୁ ଦେଖାଉଛି ମୁଁ ନା।
ହଁ।
ସମସ୍ତଙ୍କ ଗେଟଅପ୍ ଦେଖନ୍ତୁ ଆଉ ମୋର ଦେଖନ୍ତୁ। ହିତେଶ, କିଛି କୁହ, ଲାଜ କରନି। ଏବେ ସବୁ ରେଡ଼ି କରିକି ବାହାରିକି ଯାଉଛେ। ତାପରେ ଯାଉଛେ, କୋଉଠି ଯିବା ଆମେ? ହଁ, ଏମିତି କୋଉଠି ଯିବା?
କୋଉଠିକି ଯିବା?
ଷ୍ଟଲ୍ ଦୀଘା।
ମନ୍ଦିର ବୁଲି ଆସିବା।
ଫାଷ୍ଟ, ହଁ, ମନ୍ଦିର।
ଆମେ କିନ୍ତୁ ବାହାରିକି ଆସିଥିଲେ ଇଏ ପାଇଁ ନା।
ଠାକୁର ଦର୍ଶନ କରି ଆସିବା।
ପ୍ରଥମେ ଆମେ କୋଉଟା ଭାବିକି ଆସିଥିଲେ? ଉଦୟପୁର ଭାବିକି ଆସିଥିଲେ। ତାପରେ ପାର ହେଇଗଲା ରାତିରେ ଏପଟେ ଆଉ।
ଉଦୟପୁର ଫାଙ୍କା ଶୂନ୍ୟ ସ୍ଥାନ।
ରାତିରେ ଫାଙ୍କା ଫାଙ୍କା ଲାଗିଲା, ଏପଟରେ ପାର ହେଇଗଲେ। ଏଠି ହୋଟେଲ ଷ୍ଟେ କରିଥିଲେ। ଏବେ ବାହାରୁଛେ, ଦେଖିବା କ'ଣ ଆଉ। ଆମ ଶ୍ରୀକ୍ଷେତ୍ରକୁ କପି କରିଦେଲେଣି ଏଠି। ବାହାରେ ସବୁ ଦୋକାନ। ଆମେ ଏଇ ଜାଗାରେ ଷ୍ଟେ କରିଥିଲେ, ଏଇ ହୋଟେଲଟାର ଏଇ ଉପରେ। ଭାଇ, ଗାଡ଼ି ରଖିଛେ ସେପଟ ସାଇଡ଼୍ରେ ଯାଇକି ଆଗକୁ। ତାଙ୍କର ଗାଡ଼ି ପାର୍କିଂ ଟିକେ ଦୂରରେ ଅଛି। ଆଉ ଦୂରରେ ନୁହେଁ, ମାନେ ସାଇଡ଼କୁ ଟିକେ, ଆଉ ହୋଟେଲ ସାମ୍ନାରେ ନେଇଛନ୍ତି। ଏଇଭଳିଆ ହାଫ୍ ପ୍ୟାଣ୍ଟ ପିନ୍ଧିକି ମାନେ ଯିବାର କାରଣ ଅଛି, କାହିଁକିନା ମନ୍ଦିର ଯିବା। ଆଉ ମୁଁ ଯେ ହଠାତ୍ ମୋତେ ଡାକି ଆଣିଛନ୍ତି, ମୁଁ ଯେ ସୁଟ୍ଟା ନେଇକି ଆସିଛି ସେଇଟା ଧୁଆ ହେଇନି। ଉପର ସାର୍ଟ ଗୁଡ଼ା ଧୁଆ ହେଇଛି, ସେ ପ୍ୟାଣ୍ଟଟା ଧୁଆ ହେଇନଥିଲା। ସେଥିପାଇଁ ମୁଁ କହିଲି ନା, ଜିନ୍ସ ପିନ୍ଧିକି ଯାଇ ହେବନି, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବା। ଆଉ ଏଇ ଜାଗାରେ ଗାଡ଼ି ରଖିଥିଲେ ସେ ଏଠି ସବୁ ପାର୍କିଂ କରିଛନ୍ତି। ଆଉ ଆପଣ ଯଦି ଆସିବେ, ଏପଟ ସାଇଡ଼୍ ପାର୍କିଂ କରିବେ। ଯେହେତୁ ଏଇ ଜାଗାରେ ଗାଡ଼ି ରଖିଥିଲେ, ଆମେ ଆଉ ଏଇ ଜାଗାଟା ବୁଲି ଦେଇକି ପଳେଇବା। ଏ ଦ୍ୱିତୀୟ ଥର ଆଉ ଯଦି ଏପଟେ ଫେରିବା କାହିଁକି? ଏକାଥରେ ଏଇ ଜାଗାଟା ବୁଲି ଦେଇକି ପଳେଇବା, ସେପଟକୁ ପଳେଇବା ନା। କ'ଣ ଏଇ ଛୁଆଟା ଫଟୋ ଉଠଉଛି? ନୂଆ ମୋବାଇଲଟା ଆଣିଛି ନା 1.5 ଲକ୍ଷ ଟଙ୍କା ଦେଇକି। ଆଉ ମୁଁ କହିଲି ଆମକୁ ଟିକେ ଦିଅ ଫଟୋ ଉଠେଇବା, ଆଉ ଦଉନାହିଁ। କହିବ ତମେ ଉଠେଇ ପାରିବନି ନା ଦୀପ୍ତି, ତମେ ଉଠେଇ ପାରିବନି। ଏଇ ଜିନିଷ ଗୁଡ଼ା ଟିକେ ଭଲ ଏଠି। ଆଉ ଆମ ଓଡ଼ିଶାରେ ବି ବିଚ୍ ଗୁଡ଼ାକରେ ଏମିତି ଯଦି କରିଥାନ୍ତେ, ସେଠି ବି ମାନେ ଭଲ ଲାଗିଥାନ୍ତା। ସେଠି ତ ଖାଲି ବିଚ୍ ନର୍ମାଲି। ଆଉ ଏଇ ଡିଜାଇନ୍ ଗୁଡ଼ା ଏଇଠି ଟିକେ ଏକ୍ସଟ୍ରା। ଆଉ ଯିବ ବି ଟିକେ ଜାଗା ଗୋଟେ ବୁଲିକି ଆସିଲା ଭଳିଆ ଲାଗିବ। ପାଣି କେମିତି ଆସୁଛି ଟିକେ ଦେଖିବା। ଆମ ଓଡ଼ିଶାରେ ଏଇଭଳିଆ କିନ୍ତୁ ଅଛି। ବସିକି ଏଇଠି ଫଟୋ ଉଠେଇବୁ କି? ବସିକି ଏଇଠି ଫଟୋ ଉଠେଇବୁ କି ଏଇ ଜାଗାର? ସେଇ ଛୁଆ ବିକ୍ରମ ଭଳିଆ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଦୀଘାର ଯେଉଁ ଜଗନ୍ନାଥ ମନ୍ଦିର କରାହେଇଛି ନା, ସେଇଠି ଆସିକି ପହଞ୍ଚି ଯାଇଛେ। ଗାଡ଼ି ପାର୍କିଂ ସେପଟ ସାଇଡ଼୍ର, ଏପଟକୁ ଦେଖିବେ ସିଧା ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଶିକି ପାର୍କିଂ ସିଷ୍ଟମ୍ ଅଛି, ସେ ସାଇଡ଼୍ରୁ ଆସିକି ପାର୍କିଂ କରିପାରିବେ। ତାପରେ ଏଠି ପାର୍କିଂ କରିସାରିକି ଆମେ ବର୍ତ୍ତମାନ ବାହାରିକି ଯାଉଛେ ଆଉ ମନ୍ଦିର ଟିକେ ଦର୍ଶନ କରିବା। ସେଠି ଟିକେ ଲେଟ୍ ହେଇଗଲା, ସେଠି ତାର ଫଟୋ ଫଟୋ ଉଠାଉଛେ, ଫଟୋ ଫଟୋ ଉଠେଇକି ଆସିଲା ବେଳକୁ ଏଠି ଲେଟ୍ ହେଇଗଲା। ତ ତଥାପି ସକାଳ ଟାଇମ୍ର ଲୋକ ଆସିଲେଣି ଏଠି ବି। ଚାଲନ୍ତୁ ଦେଇକି ଦେଖିବା କେମିତି କ'ଣ କରିଛନ୍ତି। ଚପଲ ରଖିବେ, ବାକି ବାହାରେ ବି ଏମିତି ଅଛି।
ଇମାମିଠୁ ଟିକେ ବଡ଼ ଆଉ ନା?
ଇମାମି
ଇମାମିଠୁ ଟିକେ ବଡ଼ ଆଉ।
ଇମାମି ᱠᱷᱚᱱ ᱢᱟᱨᱟᱝ, ᱯᱩᱨᱤ ᱠᱷᱚᱱ ᱢᱟᱨᱟᱝ
ନା, ପୁରୀ ଗୋଟେ ପୁରୀ ଆଉ। ଖାଲି ହଁ, ଗୋଡ଼ ଧୋଇ ପକା, ଖାଲି ପାଣି ଛିଞ୍ଚି ଦେ, ଭକ୍ତି ତ। ହଁ, ଦୂରରୁ ଭିଉଟା ବଢ଼ିଆ ଲାଗୁଛି।
ବଢ଼ିଆ ଭିଉ ହେ, ଦେଖିପାରୁଥିବ। କ୍ୟାମେରା ଉଠୁ ଦେଖ, ରଙ୍ଗ ରଙ୍ଗ
ଖୋଲା ଖୋଲା ଲାଗୁଛି ନାଇଁ? ହଁ।
ବଢ଼ିଆ ହେଇଛି।
ପୁରା। ସବୁବେଳେ ସେଇଟା ମେନ୍ ଗେଟ୍ ନୁହେଁ କି? ହଁ।
ସେଇଟା ମେନ୍ଟା ହେଲା ସେଇଟା।
ଏଟା ବନ୍ଦ ଅଛି। ବାକି ଲୋକ ଦେଖିପାରୁଥିବେ କେମିତି କ'ଣ ଆସିଛନ୍ତି। ଏତେ ନୁହେଁ, ତଥାପି କିଛି କିଛି ଆସିଛନ୍ତି। ଆଉ ଫାଙ୍କା ବି ନାହିଁ, ଭିଡ଼ ବି ବେଶୀ ନାହିଁ, ମଝାମଝିରେ। ଏଇ ଡିଜାଇନ୍ ଗୁଡ଼ା ଭଲ ଲାଗୁଛି, ଏଇ ଡିଜାଇନ୍ ଗୁଡ଼ା। ଏଇଟା ଗୋଟେ ନୂଆ ଜିନିଷ। ଏଇଠି ପାଣି ଭରିକି, ପାଣିକୁ ଅଟକେଇକି ଚାରିପଟେ ଫୁଲ ଲଗେଇଛି, ଫୁଲ ଗଛ ଏଇଟା ପଦ୍ମ। ପଦ୍ମ ପକେଇଛନ୍ତି, ଫୁଟି ନାହିଁ ଆଉ।
ଗଭର୍ଣ୍ଣମେଣ୍ଟ ମାନେ ଭାଇ।
ଆଉ ଏଇ ଯୋଉ ଭୂତ ଗୁଡ଼ା ଆମ ସାଙ୍ଗରେ ଆସିଛି, ଆମ କଥା କହିତେ ଲାଜ ଲାଗୁଛି କ୍ୟାମେରା ଆଗରେ। କାଳେ କାଳେ କିଏ ମାର୍କ ଦେଇଦବ, କାଟିଦବ ମାର୍କ।
ଆମର ସିଏ।
ଏଇଗୁଡ଼ା ନୂଆ ଡିଫରେଣ୍ଟ ଟିକେ ଲାଗୁଛି ନା? ଏଇ ପଦ୍ମ ଗୁଡ଼ା ଯୋଉ କରୁଛନ୍ତି।
ବଢ଼ିଆ ଲାଗୁଛି।
ହଁ, ଏଇଟା ହେଉଛି ଏଣ୍ଟ୍ରି ମନ୍ଦିର ଭିତରକୁ। ଏଇ ଠାକୁର ଅଛନ୍ତି। ଏପଟ ସାଇଡ଼ରୁ ଗୋଟେ ଭିଉଟା ମୁଁ ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି ସାଇଡ଼ର ଭିଉଟା। ପୁରା ପ୍ରବଳ ହେଇଛି ଆଜି। ଫାଇନାଲ ମନ୍ଦିର ପାଖରେ ଆମେ ପହଞ୍ଚିଗଲେ। ଏଇଠି ଟିକେ କ୍ରାଉଡ଼ ଅଛି, ଫଟୋ ଉଠାଉଛନ୍ତି ଏ ମନ୍ଦିର ଆଗରେ ସମସ୍ତେ। ଆମେ ବି ଟିକେ ଉଠେଇଦେବା। ଆଉ ଚାଲିକି ଯାଉଛନ୍ତି। ଖରା ଯୋଉ ହେଇଛି ଏତେ ଜୋର, ଟିକେ ଟିକେ ପାଣି ସ୍ପ୍ରେ କଲେ ଆଉ ଟିକେ ଭଲ ଲାଗିବ ଚାଲିବା ପାଇଁ। ସିଧା ଗେଟ୍ଟା ସେଟା ସେମିତି ବନ୍ଦ ଅଛି। ଏପଟ ସାଇଡ଼୍ର ଲୋକ ଯାଉଛନ୍ତି। ସେଇ ସାଇଡ଼୍ରେ ଯେଉଁ ସେଇଠି ପଶୁନାହାନ୍ତି ଲୋକଟା, ସେଇଠି ପଶିବ, ଏଇଠି ବାହାରିବେ। ଆଉ ଭିତରେ ଏଇ ମେନ୍ ମନ୍ଦିରଟା, ଠାକୁର ଅଛନ୍ତି ଭିତରେ। ଠାକୁରଙ୍କୁ ଦର୍ଶନ କରିକି ଆସିଲେ। କିନ୍ତୁ ଗୋଟେ ଇଏ ଜିନିଷ ଯେ ହେଉଛି କ'ଣ କଣ ନା, ତା ଭିତରେ ରେକର୍ଡ଼ିଂ କରିତେ ଦେବେନି, ମୋବାଇଲ ଫଟୋ ବି ଉଠେଇ ଦେଉନାହାନ୍ତି, ରେକର୍ଡ଼ିଂ କରିତେ ଦେଉନାହାନ୍ତି। ସେଥିପାଇଁ ଭିତରେ ଭିଉଟା ଆଉ ଦେଖେଇ ହେଉନି। ଭିତରେ ବି ଭଲ ହେଇଛି, ପୁରା କୁଲ୍ ଲାଗୁଛି। ଆଉ ଭିତରେ ଡିଜାଇନଟା ବି ଆପଣ ଯେତେବେଳେ ଆସିବେ ଦେଖିପାରିବେ ଭିତରେ ଡିଜାଇନଟା, କାହିଁକିନା ରେକର୍ଡ଼ିଂ କରିବା ପାଇଁ ମନା କଲେ। ଆଉ ବାହାରୁ ତ ଦେଖେଇଦେଲି। ଆଉ ସେଇଠି ଏଣ୍ଟ୍ରି କରିବେ, ଏଇଠି ବାହାରିବେ। ଆଉ ଏପଟ ସାଇଡ଼୍ରେ ଏମିତି ଭିଉ ଅଛି, ସେପଟେ ଯିବା। ଆଉ ସାଇଡ଼୍ରୁ ଏଇ ଭିଉଟା। ତାପରେ ଏପଟେ ତଳକୁ ଗୋଟେ ଯାଇଛି, ସେପଟେ କ'ଣ ଅଛି ଦେଖି ଆସିବା ସେ ତଳେ। ଆଉ ସେ ଭିତରେ ଯେଉଁ କହୁନଥିଲି ନା, ସେ ଭିତରେ ଏଇଭଳିଆ ଭୋଗ ଦେଉଛନ୍ତି ଫ୍ରିରେ।
बैठो।
ସବୁ ଖାଇଦେଲଣି, ମୁଁ ଖାଇନାହିଁ ଆଉ।
बैठो इधर, नहीं तो सीट नहीं मिलेगा।
ଏଇଟା ଏଇଗୁଡ଼ା ନେଇକି, ଏଇଟା କେତେ ଟଙ୍କା?
ଏଇଟା 50 ଟଙ୍କା, ତଳଟା 100 ଟଙ୍କା।
ଏଇଟା 100 ଟଙ୍କା, ଏଇଟା 50 ଟଙ୍କା। ତା ଭିତରେ ଏମିତି ସନ୍ଦେଶ ଅଛି ନା?
ହଁ।
ସନ୍ଦେଶ ଗୁଡ଼ା ହିଁ ଅଛି ସେଇଠି। ମୋତେ ଫେଣି ଦେଉଥିଲା, ମୋତେ ଫେଣି ଦେଲାନି। ମୁଁ ଗୋଟେ ଖାଇଦେବି।
ଫେଣି ଦେଇଥିଲେ ବା।
ନା, ସେ ସନ୍ଦେଶ ହିଁ ଦେଇଥିଲେ। ଆଉ ଗୋଟେ ପିସ୍ ଖାଇଦେବା। ଭୋକ ଲାଗିଲାଣି ମତେ।
ଲେଟ୍ କରିବନି, ଆମେ ଯିବା ସବୁ ଚାଲ ଭାଇ।
ଏ ପାଗଲା ଗୋଟେ ମତେ ରେକର୍ଡିଂ କରିଛି ଠାକୁର ଫଟୋର ଲାଇଟ୍ ରିଫ୍ଲେକ୍ସନ ହଉଛି, ମତେ କଳା ପୁରା ମାନେ ୱେଷ୍ଟଇଣ୍ଡିଜ ଭଳିଆ ଦେଖାଯାଉଛି। କ୍ୟାମେରା ଆଙ୍ଗେଲ ତାର କ'ଣ କରୁଛି, କହିଲା ବେଳକୁ ମୋ ଉପରେ ଗରମ ଦେଖୁଛି। କଣ କହିବି?
मतलब कुछ भी मतलब कुछ भी।
ହଁ। ସେପଟରୁ ପଶି ପଶି ଆସିଲେ, ଏଠି ଦର୍ଶନ କଲେ, ତାପରେ ଏଇଠି ଭୋଗ ନେଲେ ଏଇ ସାଇଡ଼ରୁ ଏଇଠୁ, ତାପରେ ଏଇପଟୁ ଗେଟ୍ରୁ ବାହାରିଲେ ଆଉ ପୁଣି ସେପଟ ଦେଇକି ଫେରିବା। ଆଉ ପଛ ଆଡ଼ୁ ଭିଉଟା, ସେଇଠି ଛାଇ ହେଇଛି, ସେଇଠି ଟିକେ ରେଷ୍ଟ ନେବା ଭାବୁଛି। ବୁଲିଲାଣି ଏତେ ଜୋର ଖରାରେ ନା। ସବୁ ଭିଉ ବି ସାଇଡ଼ରେ ଅଛି। ଖରା ଯେ ଭାଇ, ଖରା ହେଇଛି ପୁରା ହାର୍ଡ ଖରା, ଖତରନାକ। ଏ ମୋର ଗୋଟେ ଫଟୋ ଉଠାରେ।
फैमिली को मऊ खान विक्रम भाई नोड़ा के ठीक है। हाटे पुरी में चला ऐसे पुरी रे माने मेन
ଦୀଘା ତ ଠିକ ଆଜି ମାନେ କ୍ରାଉଡ ଏରିଆ କାନା ଓନା ପୁରା କ୍ରାଉଡ।
तातम मतम नहीं चला।
ଏଇପଟରୁ ଭିଉଟା ଆସିଛି, ଏଇଠି ଗୋଟେ ଫଟୋ ଉଠେଇଦବା।
ଯୋଉ ପାଖରେ ଗୋଟେ ମେନା
ଏଇପଟ ସାଇଡ଼ରେ ଦେଖନ୍ତୁ ରଥ ରଖା ହେଇଛି, କିନ୍ତୁ ଏଣ୍ଟ୍ରି ନାହିଁ ଏପଟ ସାଇଡ଼କୁ, ବନ୍ଦ କରିଦେଇଛନ୍ତି ନା।
ଏ ସବୁ ଦୀପ ଲଗେଇବା ପାଇଁ ସବୁ ଅଛି।
ଆଉ ସେଇଗୁଡ଼ା ସବୁ ରଖିଛନ୍ତି ଦୀପ ନା, ଦୀପ ଜଳେଇବା ପାଇଁ ଏଗୁଡ଼ା ସବୁ ଦେଖନ୍ତୁ।
ହଁ, ଜୁମ୍ କରିଦିଅ, ଜୁମ୍ କର।
ସେଇ ଯେଉଁ ଛୋଟ ଛୋଟ ଇଏ ହେଇନା, ସେଇଟା ସବୁ ଦୀପ ରଖା ହେଇଛି ସେଇଟାରେ। ଏପଟ ସାଇଡ଼ରେ ବି ଆଉ ଏପଟ ସାଇଡ଼ରେ ବି ସେତେବେଳେ ଦେଖେଇଥିଲି ଯେଉଁ ସେଗୁଡ଼ା ସବୁ ହେଇଛି ସେ କୁଣ୍ଡ ଭଳିଆ, ସେଗୁଡ଼ାକର ସବୁ ଦୀପ ସେଟିଂ ହେଇଛି।
ଏ ଯୋଉ ମଣ୍ଡପ ଯଜ୍ଞ ପାଇଁ
ଆଉ ଏଇଠି ଯଜ୍ଞ କରିବା ପାଇଁ ମଣ୍ଡପ ହେଇଛି। ଆଉ ଏଗୁଡ଼ା ଫୁଲ ଭିଉଟା ଗୋଟେ ଦେଖନ୍ତୁ,
ଆମେ ଇଆଡ଼େ
ଏଟା ଗୋଟେ ଦେଖନ୍ତୁ। ଆମେ ତ ଫଟୋ ଉଠେଇବାରେ ବ୍ୟସ୍ତ
ଆସନ୍ତୁ ଟିକେ ଏଠି।
ପୁରା। ଏପଟେ ଚାରିପଟେ ଭିଉଟା ଦେଖେଇ ଦଉଛି।
ଜଗର ଭାଇ, ଆସ ଏଠି, ଜଲ୍ଦି ଆସ, ଜଲ୍ଦି ଆସ।
କ୍ଲିକ୍। ଖରା ହେଇଛି, କ'ଣ ଲାଗୁଛି ତମକୁ?
ତ ଅବସ୍ଥା ଆଉ ନାହିଁ ଖରାରେ।
ଚାଲି ହଉନି, ସେଇଥିପାଇଁ ସେଇଠି ଯାହା ବସିଛନ୍ତି ଛାଇରେ, ସେଇଠି ଯାହା ବସିଛନ୍ତି, ନହେଲେ ଆଉ ଏମିତି ଯେ ଚାଲୁଛନ୍ତି ସ୍ପିଡ ସ୍ପିଡ ହିଁ ଚାଲୁଛନ୍ତି। ତାହେଲେ ଦେଖିଲେ ଚାଲିଲେ ନା, ଟିକେ ଅଟକୁ ନାହାନ୍ତି। ଆଉ ଏଇଗୁଡ଼ା ଏଇ ମ୍ୟାଟ୍ ଟିକେ ଅଛି, ଏଇ ମ୍ୟାଟ୍ରେ ଟିକେ ଚାଲି ହଉଛି, ଆଉ ନହେଲେ ସେ ଟାଇଲ୍ ମାର୍ବଲ ଗୁଡ଼ାକରେ ଚାଲି ହଉନି।
ମ୍ୟାଟଟା ଗରମ ହେଇଗଲାଣି ପା। ମ୍ୟାଟ ଏଇ ଅବସ୍ଥା ହେଇଗଲା।
ମ୍ୟାଟ୍ ବି ଗରମ ହେଇଗଲାଣି, ଫୁଟକା ହେଇଯିବ ଅଧିକା ଗରମ ହେଇଗଲେ। ଆମେ ବି ଟିକେ ସେମିତିଆ ସିଜନରେ ଆସିଛେ ନା।
ଏଇ ଜାଗାରେ ଦେଖ, ଭଲ ଲାଗୁଛି ଏଇ ଜାଗା।
ନା, ଆମେ ଆସିଛେ ବୋଲି ହିଁ ଗରମ ଲାଗୁଛି ନା କ'ଣ? ଏଇ ରେଡ୍ ଗୁଡ଼ା ଟିକେ କମ୍ ଗରମ ଲାଗୁଛି
ନା, କୋଉ ନା ଭାଇ, କୋଉଟା ଭଲ ଲାଗୁଛି, କୋଉଟା ପ୍ରବଳ ଗରମ ହଉଛି।
ଗୋଟେ ଗୋଟେ। ଆଉ ଭିଡ଼ ତ କେମିତି ହେଇଛି ଦେଖିଲେ ପଛଆଡ଼େ। ଏବେ ଆମେ ବାହାରୁଛେ ଏଠୁ, ତାପରେ ନେକ୍ସଟ କୋଉଠି ଯାଉଛେ ନେକ୍ସଟ ଦେଖିବା। ବାହାରିଲେ ଏଠୁ ଖାଇଲା ପରେ ଜଣା ପଡ଼ିବ କୋଉଠିକି ଯିବା।
ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ।
ଆମର ସେମିତି ନିର୍ଦ୍ଧାରିତ କିଛି ନାହିଁ।
ଏଗୁଡ଼ା ସବୁ ଏଠି ମିଳୁଛି ଏଠି
ମନ୍ଦିରର ଠିକ୍ ଫ୍ରଣ୍ଟ ସାଇଡ୍ରେ ଏଗୁଡ଼ା ସବୁ ଅଛି ମନ୍ଦିରର।
ଫ୍ରଣ୍ଟ ସାଇଡ୍ ନା
ମନ୍ଦିରର ଫ୍ରଣ୍ଟରେ ନନା
ଯୋଉ ଗାଡ଼ିରେ ଲାଗିବା ପାଇଁ ସବୁ ଏଗୁଡ଼ା ସବୁ ଭଲ। ଖଜା,
ଖଜା ଏଠି ଏତେ ରସ ନାହିଁ ନା, ପୁରା ଡ୍ରାଏ ଡ୍ରାଏ ଲାଗୁଛି।
ଖଜା ଲଡୁ, ଡ୍ରାଇ ପୁରା ଭୋଗ।
ସେଇ ସନ୍ଦେଶ ଗୁଡ଼ା ଟିକେ ଭଲ ଦେଖାଯାଉଛି।
ତ ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଦେଖିକି ଆସିଲୁ। ଏବେ ବାହାରୁଛୁ ସି ବିଚ୍ ଯୋଉ ଅଛି, ଓଲ୍ଡ ଦୀଘା, ନ୍ୟୁ ଦୀଘା, ତାପରେ ଅଛି ଆମ ଓଡ଼ିଶାର ଉଦୟପୁର ଦୀଘା, ଉଦୟପୁର ସି ବିଚ୍। ବର୍ତ୍ତମାନ
ମତେ ଏଇଠି ଫେଣିଟା ଟିକେ ଇଏ ଲାଗିଲା, ଖାଇବା ଜିନିଷ ଭିତରେ ଫେଣିଟା ଟିକେ ମାନେ କମଜୋରିଆ ଲାଗିଲା।
ଯେହେତୁ ଆମେ ପୁରୀ ଜଗନ୍ନାଥ ମନ୍ଦିର ଭାଇ, ଆମକୁ ନୀଳଗିରି ବି ଭଲ, ବାରିପଦା ଜଗନ୍ନାଥ ମନ୍ଦିର ବି ଭଲ, ଆଉ ଦୀଘା ହିସାବରେ ଦୀଘା ଜଗନ୍ନାଥ ମନ୍ଦିର ବି ଭଲ।
ନା, ନୀଳଗିରିରେ ବି ଫେଣି ଭଲ ଆଠୁ। ଆଉ ସେମାନେ କିଛି ବୁକିଂ
ମାନେ ଡିପେଣ୍ଡ କରେ ଜାଗା ଅନୁସାରେ, କୋଉ ଜାଗାରେ କୋଉ ପ୍ରକାର ଦରକାର, ସେଇ ହିସାବରେ ଏଇଠି ତିଆରି ହେଇଛି। ତ ଆସନ୍ତୁ, ବୁଲି ଆସନ୍ତୁ, ଦେଖିବେ, ଭଲ ଲାଗିବ। ଆପଣଙ୍କ ଫ୍ୟାମିଲି ସହିତ ଆପଣ ଏଇ ଜାଗାକୁ ମାନେ ବୁଲି ଆସିପାରିବେ। ତେଣୁ ଆମେ ବୁଲିଲୁ, ତାପରେ ଯାଉଛୁ ସି ବିଚ୍ ପଟକୁ ଯିବୁ, ତାପରେ ସେଇଠି ଗାଧେଇବୁ, ତାପରେ ବାହାରିବୁ ଆମ ଘର ଆଡ଼କୁ। ଆଉ
ଆକ୍ଚୁଆଲି ଗୋଟେ ଦିନରେ ଆମେ ଆଉ ଦୁଇଟା ତିନିଟା ଜାଗା ବୁଲିଲେ ନା, ତ ସେଇ ଭିଡ଼ିଓଟା ସବୁଗୁଡ଼ା ଏଡ଼ିଟିଂ କଲେ ବହୁତ ଲେନ୍ଦି ହେଇଯାଉଛି। ସେଥିପାଇଁ ଏଇ ଭିଡ଼ିଓଟା ଏଇଟା ଗୋଟେ ଆଉ ଗୋଟେ ପାର୍ଟ 2, ତାର ଦୁଇଟା ଭିଡ଼ିଓ କରାହେବ, କାହିଁକିନା ନହେଲେ ବହୁତ ଲେନ୍ଦି ହେଇଗଲେ ତ ଟିକେ ଭଲ ହେବନି। ସେଥିପାଇଁ ଏଇ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।